Hello dear student, welcome to my YouTube channel AB Coaching ପଏଣ୍ଟକୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଦେଖିବା ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗର ଅଭ୍ୟାସ। ଏହାର ଅଭ୍ୟାସ ଦେଖିବା। 1 ନମ୍ବର କ'ଣ ଦେଲା ନା, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁ କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ଏଇଠି ସବୁ ଖାଦ୍ୟ ଦିଆଯାଇଛି, ଏଟା କେଉଁ ଶ୍ରେଣୀର ଲେଖିବା ନା ବରକୋଳି, ଘିଅ, ଚୁନା ମାଛ, ଅଁଳା, କଙ୍କଡ଼ା, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା ଆଉ ଅଟା। ଏସବୁ ଖାଦ୍ୟ ଏଥି ଭିତରୁ କେଉଁ ଖାଦ୍ୟରେ ଯାଏ ଲେଖିବା। ଶ୍ୱେତସାରରେ କେଉଁ କେଉଁ ଖାଦ୍ୟ ଯାଏ ନା ମାଣ୍ଡିଆ ଯାଏ, ତା ସହିତ ମୁଢ଼ି ଯାଏ, ତା ସହିତ ଛତୁଆ ଯାଏ ଆଉ ଅଟା ଯାଏ। କାହିଁକି ଶ୍ୱେତସାର ସବୁ କ'ଣ ନା ମିଠା ମିଠା, ସେଥିପାଇଁ ଏସବୁ ଖାଦ୍ୟ ଯାଏ। ପୃଷ୍ଟିସାରରେ କେଉଁ କେଉଁ ଯାଏ ଖାଦ୍ୟ ଯାଏ ନା ବଡ଼ ମାଛ ଯାଏ, ମାଂସ ଯାଏ, ଅଣ୍ଡା ଯାଏ ଆଉ ଛତୁ ଯାଏ। ସେହିପରି ସ୍ନେହସାର ଏ ଭିତରୁ ଚିନାବାଦାମ, ନଡ଼ିଆ, ଘିଅ ଆଉ ମୂଳା। ଭିଟାମିନ୍ ନା ବରକୋଳି, ପିଜୁଳି, କମଳା, ଅଁଳା, ଗାଜର, ପାଚିଲା ଆମ୍ବ ଆଉ କଙ୍କଡ଼ା। ଖଣିଜ ଲବଣ ଚୁନା ମାଛ, ଶୁଖୁଆ, ସମୁଦ୍ର ମାଛ, ପାଳଙ୍ଗ ଶାଗ ଆଉ ଶାଗ। ଯଦି ଆପଣମାନେ ଏଇ ଯେଉଁ ୟାର ଯେଉଁ ପାଠଟି ତୁମେ ଯଦି ପଢ଼ିନାହ, ତାହେଲେ ମୁଁ ଏହାର ପାଠଟିକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ି ଦେଇଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। 1 ନମ୍ବର ସରିଲା, ବର୍ତ୍ତମାନ 2 ନମ୍ବର ଦେଇଛି, କ'ଣ ଦେଖିବା। କେଉଁ ଗୁଡ଼ିକ ଠିକ୍ ଚିହ୍ନ ଦେଇ ଦର୍ଶାଅ। କେଉଁ ଗୁଡ଼ିକ ଠିକ୍? ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ଠିକ୍ ଅଛି, ଏଇଟା ଠିକ୍। ଅଁଳାରେ ଭିଟାମିନ୍ ସି ଥାଏ, ଠିକ୍ ଅଛି। ଶୁଖୁଆରେ ଅଧିକ ସ୍ନେହସାର ରହିଛି, ଏଇଟା ଭୁଲ ଅଛି। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଠିକ୍ ଅଛି। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଭୁଲ। ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ଠିକ୍। ଅନ୍ଧାରକଣାରେ ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ଭୁଲ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଭୁଲ। ଏହାପରେ ଦେଖ 3 ନମ୍ବର, 2 ବା 3ଟି ବାକ୍ୟରେ କାରଣ ଲେଖ। ପ୍ରଥମଟି କ'ଣ ଦେଲା ନା ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଏହାକୁ ଆମେ 3ଟି ବାକ୍ୟରେ ଲେଖିବା। ପ୍ରଥମେ ବିଟୁ 1 ଦେବା ଯେ ତନ୍ତୁଜାତୀୟ ଖାଦ୍ୟ ଶରୀରରେ ହଜମ ହୁଏ ନାହିଁ। ବିଟୁ 2ରେ ଲେଖିବା ତନ୍ତୁଜାତୀୟ ଖାଦ୍ୟ ଖାଦ୍ୟନଳୀରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। ବିଟୁ 3 ଲେଖିବା ପେଟରୁ ମଳ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୁଏ, ତେଣୁ ଖାଦ୍ୟରେ ତନ୍ତୁଜାତୀୟ ଖାଦ୍ୟ ରହିବା ଆବଶ୍ୟକ। ତାପରେ ଖ ଦେଲା ଆମିଷ ଖାଉନଥିବା ପିଲା ମଧ୍ୟ ଅଧିକ ପରିମାଣରେ କ୍ଷୀର, ଡାଲି ଖାଇବା, ବାଦାମ ଖାଇବା ଆବଶ୍ୟକ। ଉତ୍ତର ଲେଖିବ ପ୍ରଥମ ବିଟୁ 1ରେ ଲେଖିବ ଆମିଷ କହିଲେ ସାଧାରଣତଃ ମାଛ, ମାଂସ, ଅଣ୍ଡାକୁ ବୁଝାଏ। ଚୁନା ମାଛରେ କ୍ୟାଲସିୟମ ଯୁକ୍ତ ଲବଣ, ବଡ଼ ମାଛ, ମାଂସ ଓ ଅଣ୍ଡାରେ ପୃଷ୍ଟିସାର ଓ ସ୍ନେହସାର ଥାଏ। ବିଟୁ 2 ଲେଖିବ କ୍ଷୀରରେ କ୍ୟାଲସିୟମ ଯୁକ୍ତ ଲବଣ, ଡାଲିରେ ପୃଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। ବିଟୁ 3 ଲେଖିବ ତେଣୁ ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି ଓ ବାଦାମ ଖାଇବା ଆବଶ୍ୟକ। ତାପରେ ଗ କ'ଣ ଦେଇଛି? ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। କାରଣ କ'ଣ ନା ଚକ୍ରଧର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଓ ମାଛ ଖାଇବାକୁ ଭଲ ପାଏ ନାହିଁ। ତେଣୁ ଚକ୍ରଧରର ଖାଦ୍ୟରେ ଭିଟାମିନ୍ ଏ ଠିକ୍ ରୂପେ ମିଳେ ନାହିଁ। ପିଠି ଲେଖିବ ତେଣୁ ଚକ୍ରଧରକୁ ଅନ୍ଧାରର କଣା ରୋଗ ହେବାରୁ ଅନ୍ଧାରରେ କିଛି ଦେଖାଯାଉ ନାହିଁ। ବର୍ତ୍ତମାନ ଘ କ'ଣ ଦେଇଛି ଦେଖିବା। ପିଲାମାନଙ୍କର ପୃଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ଉତ୍ତର ଲେଖିବା କ'ଣ ନା ପୃଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ପିଠିରେ ଲେଖିବ ପିଲାମାନେ ଅଧିକ ପୁଷ୍ଟିସାର ନ ଖାଇଲେ ଶରୀର ବୃଦ୍ଧିରେ ବ୍ୟାଘାତ ଘଟେ, ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। 1 ନମ୍ବର ଦେଲା ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ଅଧିକ ସମ୍ଭାବନା ଅଧିକ। କାରଣ କ'ଣ ନା ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ପାଣି, ପନିପରିବା ଓ ଫଳମୂଳର ଆୟୋଡିନ୍ ନଥାଏ। ପାହାଡ଼ିଆ ଅଞ୍ଚଳ ଲୋକମାନେ ଆୟୋଡିନ୍ ଅଭାବ ହେତୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ନମ୍ବର ଦ୍ୱାରା ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ 2ଟି ଖାଦ୍ୟ ପଦାର୍ଥର ନାମ ଲେଖ। ଯେମିତି କହିଦେଲା ପୃଷ୍ଟିସାର କ'ଣ ନା ଡାଲି ଆଉ ମାଂସ। ଭିଟାମିନ୍ ସିରେ କୋଉଥିରେ କୋଉଥିରେ ମିଳେ ନା ପିଜୁଳି ଆଉ ଟମାଟୋ ଭିଟାମିନ୍ ସି ମିଳେ। ତାପରେ ଦେଲା ଗ ଦେଲା ଖଣିଜ ଲବଣ। ଖଣିଜ ଲବଣ କେଉଁଥିରୁ ନା ଶାଗ ଆଉ ସଜନା ଛୁଇଁରୁ ଖଣିଜ ଲବଣ ମିଳେ। 5 ନମ୍ବର ଦେଲା ଶାଗରେ କେଉଁଠି ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍ ଆଉ ସ୍ନେହସାର। ଉତ୍ତର ହେବ ସ୍ନେହସାର। 6 ନମ୍ବର ଦେଲା ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତେ ତାହେଲେ କ୍ଷୀର, ଦହି ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେଇ ମଧ୍ୟ ଦୁଇଟି ନାମ ଲେଖ। କ'ଣ କ'ଣ ମିଳିବନି ନା ଅମୁଲ ସ୍ପ୍ରେ ଆଉ ଖୁଆ ପେଡ଼ା। ତାପରେ 7 ନମ୍ବର ଦେଲା କ'ଣ? ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟରେ ଆବଶ୍ୟକତା ମଧ୍ୟ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ଉତ୍ତର ଲେଖିବ, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷରେ ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ଥିବା ଖାଦ୍ୟ ଆବଶ୍ୟକ, କିନ୍ତୁ ଜଣେ ବୃଦ୍ଧର ଉପରୋକ୍ତ ପ୍ରକାର ଖାଦ୍ୟର ଆବଶ୍ୟକତା ନଥାଏ। ଜଣେ ବୃଦ୍ଧର ଶକ୍ତି ପାଇଁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ଥାଏ। ରକ୍ତ ଗଠନ ପାଇଁ ଲୌହଯୁକ୍ତ ଲବଣ ଥିବା ଖାଦ୍ୟର ଆବଶ୍ୟକତା ଥାଏ। ତାପରେ ଝାଡ଼ା ପରିଷ୍କାର ପାଇଁ ତନ୍ତୁବହୁଳ ଖାଦ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ବହୁଳ ଖାଦ୍ୟରେ ଆବଶ୍ୟକତା ପଡ଼ିଥାଏ।